ଭାରତରେ ହେବାକୁ ଥିବା ଜି-20 ବୈଠକ ପୂର୍ବରୁ ପ୍ରଥମ ଥର ପାଇଁ ଡିଜିଟାଲ ଇଣ୍ଟରଭ୍ୟୁ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏହା ସବୁଠୁ ବଡ଼ ସାକ୍ଷାତକାର। ମନିକଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ବିକାଶ ଦ୍ରୁତ ରାଜନୈତିକ ସ୍ଥିରତା ଯୋଗୁଁ ବିକାଶ ସମ୍ଭବ ହୋଇପାରିଛି। ଆଉ ବିକାଶଶୀଳ ହିତକୁ ଭାରତ ଆଗକୁ ବଢ଼ାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମନିକଣ୍ଟ୍ରୋଲ.କମ୍କୁ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏପରିକି ପ୍ରତିକୂଳ ପରିସ୍ଥିତି ତଥା ବୈଶ୍ୱିକ ପରିସ୍ଥିତି ତଳମୁହାଁ ଥିବା ବେଳେ ବି ଭାରତ ଆଗୁଆ ରହିଛି। 2022 ମୁଦ୍ରାସ୍ଫୀତି ହାର ତୁଳନାରେ ବୈଶ୍ୱିକ ସ୍ତରରେ ଭାରତର ମୁଦ୍ରାସ୍ଫୀତି 2% କମ୍ ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ କେବଳ ନିଜ କଥା ନୁହେଁ, ବରଂ ବିଶ୍ୱର ମଙ୍ଗଳ ତଥା ବିକାଶ ପାଇଁ ଚିନ୍ତା କରୁଛି। କେବଳ ଜି-20 ବୈଠକରେ ସାମିଲ ହେବାକୁ ଥିବା ଦେଶ ନୁହେଁ, ବରଂ ଯେଉଁ ଦେଶଗୁଡ଼ିକ ଏଥିରେ ନାହାନ୍ତି ସେମାନଙ୍କ ବିକାଶ ପାଇଁ ଭାରତ ଦୃଷ୍ଟିକୋଣ ସହିତ ଆଗକୁ ବଢୁଛି। ଆଉ ତାହା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଭାରତ ଏଭଳି ପନ୍ଥା ଆପଣାଇଛି। କେବଳ ନିଜ କଥା ନୁହେଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଯାହା କିଛି ବି ସମ୍ଭବ ହେବ, ଭାରତ ତାହା କରିବାକୁ ସର୍ବଦା ପ୍ରସ୍ତୁତ। ଏଥିପାଇଁ ପ୍ରୋଆକ୍ଟିଭ ଓ ପଜିଟିଭ ଆପ୍ରୋଚ ସହ କାମ କରୁଛି ଭାରତ। ବୈଶ୍ୱିକ ସ୍ତରରେ ଯାହା ବି ସମସ୍ୟା ରହିଛି, ସେଗୁଡ଼ିକର ସମାଧାନ ଦିଗରେ ଭାରତ ପ୍ରୟାସରତ ବୋଲି ମନିକଣ୍ଟ୍ରୋଲ.କମ୍କୁ ସାକ୍ଷାତକାରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଡିଜିଟାଲ ସାକ୍ଷାତକାର ପ୍ରଥମ ଡିଜିଟାଲ ସାକ୍ଷାତକାର କହିପାରିବା। ମନିକଣ୍ଟ୍ରୋଲ.କମ୍କୁ ଏଭଳି ସାକ୍ଷାତକାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ଭାରତର ଯେଉଁ ବର୍ତ୍ତମାନର ସ୍ଥିତି ରହିଛି ସେ ସମ୍ପର୍କରେ କହିଛନ୍ତି। କାରଣ ବର୍ତ୍ତମାନ ଆମେ ଦେଖିଛେ, ଭାରତ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭାରତ କିଭଳି ଆଗକୁ ବଢୁଛି। ମୁଦ୍ରାସ୍ଫୀତି କଥା କୁହନ୍ତୁ, ଯେଉଁଭଳି ଭାବରେ ଜି-20 ବୈଠକ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ସଫଳତା ଭାରତ ପାଇଁ। ଏବଂ 2022 ମୁଦ୍ରାସ୍ଫୀତି ହାର ତୁଳନାରେ ଯେତେବେଳେ ବୈଶ୍ୱିକ ସ୍ତରରେ ଅର୍ଥାତ୍ ବିଶ୍ୱ ଦରବାରରେ ଭାରତର ମୁଦ୍ରାସ୍ଫୀତି 2% କମ୍ ରହିଛି ଏବଂ ସବୁବେଳେ ବିକାଶ କଥା ଚିନ୍ତା କରୁଥିବା ଭାରତ କେବଳ ନିଜ ଦେଶର ନୁହେଁ, ମଧ୍ୟ ବିକାଶ କଥା ଚିନ୍ତା କରୁଛି ଏବଂ ସେଥିପାଇଁ ସବୁବେଳେ ପ୍ରୟାସରତ। ଜି-20 ବୈଠକର ଯେଉଁ ଦେଶଗୁଡ଼ିକ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି, ଜି-20 ବୈଠକ ହେବାକୁ ଯାଉଛି, ସେ ଜି-20 ବୈଠକ ନୁହେଁ, କେବଳ ସେଇ ଦେଶ ନୁହେଁ, ତମାମ ଦେଶ ଯେଉଁ ଅଛନ୍ତି ସେମାନଙ୍କର ବିକାଶ କଥା ମଧ୍ୟ ଭାରତ ଚିନ୍ତା କରେ। ଏବଂ ଯେଉଁଥିପାଇଁ ଆମର ସ୍ଲୋଗାନ ରହୁଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏହି ସ୍ଲୋଗାନ ପ୍ରଧାନମନ୍ତ୍ରୀ ସବୁବେଳେ ଦେଇଥାନ୍ତି ଏବଂ ସମସ୍ତଙ୍କୁ ଏକା ସାଙ୍ଗରେ ଚାଲିବାକୁ ଯେଉଁ ଭରସା ଦେଇଥାନ୍ତି, ସମସ୍ତଙ୍କର ବିଶ୍ୱାସ ସାଙ୍ଗରେ ନେଇକି ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥାଏ ଭାରତ ଏବଂ ତାର ହୁଏତ ଫଳ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଭାରତ ବିଶ୍ୱ ଦରବାରରେ ଗୋଟେ ଭଳି ଦେଶ ଭାବରେ, ବିକଶିତ ଦେଶ ଭାବରେ ଏବଂ ସ୍ୱତନ୍ତ୍ର କହିପାରିବା ସ୍ୱତନ୍ତ୍ରତା ରହୁଛି ବର୍ତ୍ତମାନ ଭାରତର ଅନ୍ୟମାନଙ୍କ ପାଖରେ। ବିକ୍ରମ କେଶରୀ ପରିଜା ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ଡିଜିଟାଲ ବୈଠକ ଏବଂ ଡିଜିଟାଲ ସାକ୍ଷାତକାର କହିପାରିବା, ଯେଉଁଭଳି ଭାବରେ ମନିକଣ୍ଟ୍ରୋଲ.କମ୍କୁ ଦେଇଛନ୍ତି। ଭାରତର ବର୍ତ୍ତମାନର ସ୍ଥିତି, ଭାରତ କିଭଳି ଆଗଉଛି, ଭାରତ କଣ କଣ ସବୁ ବିଶ୍ୱାସ ନେଇ ଆଗକୁ ବଢୁଛି, ସେ ସବୁକୁ ନେଇ ପ୍ରଧାନମନ୍ତ୍ରୀ ସାକ୍ଷାତକାର କହିଛନ୍ତି।
ଦେଖନ୍ତୁ ସ୍ୱାତି, ଯାହା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ଏଇ ଇଣ୍ଟରଭ୍ୟୁ ମନିକଣ୍ଟ୍ରୋଲ.କମ୍ରେ ହିଁ ପ୍ରସାରିତ ହେଉଛି ଏବଂ ଏହା ହେଉଛି ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ କହିଲେ ଅତ୍ୟୁକ୍ତି ହେବ। ଏହି ଡିଜିଟାଲ ଇଣ୍ଟରଭ୍ୟୁରେ ପ୍ରଧାନମନ୍ତ୍ରୀ ମୋଦି ଅନେକ କଥାକୁ ଗୁରୁତ୍ୱ ଦେଇଛନ୍ତି। ମୁଁ ଦେଖିବାକୁ ଚାହିଁବି ସେଇ ୱେବ୍ ପେଜକୁ ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଏଇ ଇଣ୍ଟରଭ୍ୟୁ ପ୍ରସାରିତ ହେଉଛି ଏବଂ ଇଏ ହେଉଛି ମନିକଣ୍ଟ୍ରୋଲ.କମ୍। ଏବଂ ମନିକଣ୍ଟ୍ରୋଲ.କମ୍ର ଏଇ ସାଇଟ୍ରେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କିତ ଇଣ୍ଟରଭ୍ୟୁର ଅନେକ କଥା ପ୍ରକାଶ ପାଇଛି। ଏବଂ ଖାସ କରି ଆମେ ଯଦି ଦେଖିବା ତାଙ୍କର ଏଇ ଯେଉଁ ବିଭିନ୍ନ ପ୍ରସଙ୍ଗ ଯେଉଁ ଇଣ୍ଟରଭ୍ୟୁ ରହିଛି, PM Modi exclusive G20 Troika ବିଷୟ କହିଛନ୍ତି ଏବଂ ସେଭଳି ଭାବରେ ଅଲଗା ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ତାଙ୍କର ରହିଛି, ସେ ପଏଣ୍ଟ ଗୁଡ଼ିକ ସେ ସମ୍ପୂର୍ଣ୍ଣ ଭାବରେ ଏଇଠି ପ୍ରସାରିତ କରାଯାଉଛି। ଏବଂ ମନିକଣ୍ଟ୍ରୋଲ ଡଟ୍ ରେ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ମୋଦି ଗୁଡ଼ିଏ କଥା କହିଛନ୍ତି। ବିଶେଷ କରି ଆମେ ଯଦି ଦେଖିବା ତାଙ୍କ ଇଣ୍ଟରଭ୍ୟୁକୁ ନେଇକରି ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ ରହିଛି, ମୁଖ୍ୟ ମୁଖ୍ୟ ପଏଣ୍ଟ ଆଧାରିତ ଅନେକ ଗୁଡ଼ିଏ ଷ୍ଟୋରି ଏଥିରେ ପ୍ରସାରିତ ହେଉଛି। ତେବେ ଯାହା କୁହାଯାଉଛି, ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେସବୁକୁ ନେଇକରି ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଏଇଥିରେ ତାଙ୍କର ପ୍ରତ୍ୟକ୍ଷ ଇଣ୍ଟରଭ୍ୟୁ ଯେଉଁ ରହିଛି, ପୁରା କ'ଣ ପ୍ରଶ୍ନ ପରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ତାଙ୍କୁ କ'ଣ ପଚରାଯାଇଥିଲା ଏବଂ ଶେଷକୁ ସେ କ'ଣ କ'ଣ ସମଅପ୍ କରିଥିଲେ, ତାର ହାଇଲାଇଟ୍ସ ମଧ୍ୟ ରହିଛି। ଯେମିତିକି ଏଠି ପ୍ରଥମ ପ୍ରଶ୍ନରେ ପଚରାଯାଇଥିଲା, "What was your vision for G20 in India when the presidency moved to ମୋର ସହଯୋଗୀ ଦେଖାଉଛନ୍ତି ଏଇଟାକୁ। ସେମିତି ତାର ଉତ୍ତରରେ ଯାହା ଯାହା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଏବଂ ତାର ହାଇଲାଇଟ୍ ପଏଣ୍ଟ ମଧ୍ୟ ଡାହାଣ କଡ଼ରେ ଏମିତି ଦେଖାଯାଇଛି। ସେ ସ୍ପଷ୍ଟ କହିଛନ୍ତି, "It is well known that we have followed the approach of Sabka Saath, Sabka Vikas, Sabka Vishwas, Sabka Prayas in our country over last 9 years. This is our guiding principle in global relations as well." ଏମିତି ଅନେକ କଥା ସେ କହିଛନ୍ତି, ଯେଉଁଗୁଡ଼ାକର ହାଇଲାଇଟ୍ସ ପଏଣ୍ଟ ଏଠି ସବୁଗୁଡ଼ିକ ଦିଆଯାଇଛି ଏବଂ ମୋଦିଙ୍କର ଚିତ୍ର ସହିତ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି ଏବଂ ଏଥିରେ ଶେଷରେ ରହିଛି ଯେ ଏଥିରେ ରହିଛି କିଭଳି ଭାବରେ ଯେ News 18 network editor in chief ଅଛନ୍ତି, ତାଙ୍କ ସହିତ ଏବଂ ଯେଉଁମାନେ ସିନିୟର ଏଡିଟୋରିଆଲ ଟିମ୍ ଅଛନ୍ତି, ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଣ୍ଟରଭ୍ୟୁ ସମୟର ଯେଉଁ ଦୃଶ୍ୟ ସେ ମଧ୍ୟ ରହିଛି। ସେଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର କିଭଳି ଭାବରେ ଦେଇଛନ୍ତି ଏବଂ ତାର ହାଇଲାଇଟ୍ସ ପଏଣ୍ଟ ମଧ୍ୟ ଅଛି, ଟେକ୍ନିକ୍ ତଥ୍ୟ ରହିଛି। ଯଦି ମୁଁ କହିବି ତାହେଲେ କ'ଣ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆମେ ଯଦି ଜାଣିବା ପାଇଁ ଚେଷ୍ଟା କରିବା ତାହେଲେ ଆମେ ପ୍ରଥମ ଭାବରେ ସେ କହିଛନ୍ତି ଯେ ପ୍ରଥମ ଥର ପାଇଁ ଯେଉଁ G20 ଏମିତିଆ ନେତୃତ୍ୱ ହାତକୁ ଆସିଛି, ଯାହାକୁ ଟ୍ରୋଇକା ବୋଲି କୁହାଯାଏ, ସେଇ ଟ୍ରୋଇକା ରହିଛି ଡେଭଲପିଂ ନେସନ, ଇଣ୍ଡୋନେସିଆ, ଇଣ୍ଡିଆ ଆଉ ବ୍ରାଜିଲ। ଏହା ପୂର୍ବରୁ ଯେଉଁ ଅଧ୍ୟକ୍ଷତା ତା ଦାୟିତ୍ୱ ଥିଲା ଇଣ୍ଡୋନେସିଆ ପାଖରେ, ବର୍ତ୍ତମାନ ଭାରତ ପାଖରେ ଅଛି ଏବଂ ପରବର୍ତ୍ତୀ ସମୟରେ ବ୍ରାଜିଲକୁ ଯିବ। ଏଇ ଯେଉଁ ତିନିଟି ଦେଶ ଏଇଥିପାଇଁ ସିଗ୍ନିଫିକାଣ୍ଟ, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଇଏ ହେଉଛି ଗ୍ଲୋବାଲ ଜିଓ ପଲିଟିକ୍ସରେ ଯେତେବେଳେ ଟେନସନ୍ ବଢୁଛି, ଇଏ ତିନିଟି ଦେଶ ହେଉଛନ୍ତି ଡେଭଲପିଂ ୱାର୍ଲଡକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଗୋଟେ ଯେଉଁମାନଙ୍କୁ ଗତ 70 ବର୍ଷ ଧରି, 50 ବର୍ଷ ଧରି, 100 ବର୍ଷ ଧରି ଅଣଦେଖା କରାଯାଉଥିଲା, ସେମାନେ ଏବେ ବିଶ୍ୱର ନେତୃତ୍ୱ ନେଉଛନ୍ତି। ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଯାହା କହିଛନ୍ତି ଯେ ଯେଉଁଟାକ ଡେଭଲପିଂ ୱାର୍ଲଡର ଭଏସକୁ ଗୋଟେ ଫୋରମ୍ ଦେଇଛି ଯେଉଁଥିରେ ଆମ୍ପ୍ଲିଫାଇ କରିପାରିବ, ଅର୍ଥାତ୍ ସେଇ ଡେଭଲପିଂ ୱାର୍ଲଡର ଭଏସକୁ ଟିକେ ପ୍ରଭାବୀ ଢଙ୍ଗରେ ବିଶ୍ୱ ଫୋରମରେ ରଖିପାରିବ। ଇଏ ହେଉଛି ଦ୍ୱିତୀୟ ପଏଣ୍ଟ ଯାହା ଉପରେ ଷ୍ଟ୍ରେସ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ କଥା ଯଦି ଆମେ କହିବା, ଗ୍ଲୋବାଲ ସାଉଥ କଥା କହିଛନ୍ତି। ଗ୍ଲୋବାଲ ସାଉଥ ହେଉଛି ମାନେ ସେଇ ଅଞ୍ଚଳ ଯାହା କ୍ୟାନ୍ସର ଅଫ୍ ଟ୍ରପିକନ୍ ବା ଯାହାକୁ ଆମେ କହୁଛେ କର୍କଟ କ୍ରାନ୍ତିର ତଳକୁ ଥିବା ଅଞ୍ଚଳ। ଅର୍ଥାତ୍ ଆମେ ଯେଉଁ ଯଦି କହିବା ତାହେଲେ ଏଥିରେ କୋଉ କୋଉ ଅଞ୍ଚଳ ଆସୁଛି ନା ଆଫ୍ରିକା ଆସୁଛି, ଲାଟିନ୍ ଆମେରିକା ଆସୁଛି ଆଉ କାରିବିଆନ୍ କଣ୍ଟ୍ରିଜ୍ ଆସୁଛନ୍ତି ଆଉ most of the Asia except Japan ଆଉ କୋରିଆ ଇତ୍ୟାଦି ଛାଡ଼ିଦେଲେ ମୋଷ୍ଟ ଅଫ୍ the Asia ଏଥିରେ ଆସୁଛି, ଇସ୍ରାଏଲ ଛାଡ଼ିଦେଲେ। ଗୁଡ଼ିକ ସାଧାରଣତଃ ବିକଶିତ ରାଷ୍ଟ୍ର ନୁହନ୍ତି, ଏଗୁଡ଼ିକ ହେଉଛନ୍ତି ବିକାଶଶୀଳ ରାଷ୍ଟ୍ର। ତ ବିକାଶଶୀଳ ବା ଦରିଦ୍ର ରାଷ୍ଟ୍ର, ଏଇମାନଙ୍କର ଏଠି ପୃଥିବୀ ଜନସଂଖ୍ୟାର ସର୍ବାଧିକ ଜନସଂଖ୍ୟା ରହୁଛନ୍ତି, କିନ୍ତୁ ଏଠି ଦରିଦ୍ର୍ୟ ହାର ଅଧିକ। କିନ୍ତୁ ସେମାନଙ୍କର ଭଏସ୍ କଥା ଉଠେଇଛନ୍ତି G20ରେ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ସର୍ବାଧିକ ଜନବହୁଳତା ଥିବା ଏଇ ଅଞ୍ଚଳର ଲୋକଙ୍କର କଥା, କମ୍ ଇନକମ୍ ଥିବା ଏଇ ଲୋକଙ୍କର କଥା ବିଶ୍ୱ ଫୋରମରେ ରଖିବ କିଏ? ଯେତେବେଳେ ଭାରତ ହାତରେ ଅଧ୍ୟକ୍ଷତା ଅଛି, ଭାରତ ଏହାକୁ ପ୍ରଭାବୀ ଢଙ୍ଗରେ ରଖିବା ପାଇଁ ଉଦ୍ୟମ କରିଛି। କେବଳ ସେତିକି ନୁହେଁ, ଗ୍ଲୋବାଲ ଡିସ୍କୋର୍ସରୁ ଏମାନେ ବାଦ ପଡୁଛନ୍ତି। ବିଶ୍ୱ ପକ୍ଷରେ କୌଣସି ନିଷ୍ପତ୍ତି ନିଆଗଲା ବେଳେ, ବିଶ୍ୱ ଦୃଶ୍ୟପଟରେ ବା କୌଣସି ବଡ଼ ପ୍ରସଙ୍ଗ ନିଆଗଲା ବେଳେ ଭାବରେ ଏମାନଙ୍କୁ ଅଣଦେଖା କରାଯାଉଛି, ଯାହାକୁ ଭାରତ ଯେତେବେଳେ ଅଧ୍ୟକ୍ଷତା କରୁଛି G20ର, ସେତେବେଳେ ରଖିବାକୁ ଚେଷ୍ଟା କରୁଛି। ଚତୁର୍ଥ କଥା କହୁଛନ୍ତି ଯେ G20ରେ ଯେଉଁ ଦେଶମାନେ ନାହାନ୍ତି, କେବଳ 20ଟା ଦେଶକୁ ନେଇ ବିଶ୍ୱ ଚାଲିବନି, ଯେଉଁମାନେ ନାହାନ୍ତି ସେମାନଙ୍କ ଭଏସକୁ ମଧ୍ୟ ଶୁଣିବାର ଗୋଟେ ସମୟ ଆସି ପହଞ୍ଚିଛି, କାରଣ G20କୁ 25 ବର୍ଷ ପୂରଣ ହେବାକୁ ଯାଉଛି ଏବଂ 25 ବର୍ଷରେ ପାଦ ଦେବା ପୂର୍ବରୁ ଏ କଥା ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବା ଦରକାର, ଯେଉଁମାନେ ନାହାନ୍ତି G20ରେ ସେମାନଙ୍କୁ କିଭଳି ଭାବରେ ଇନକ୍ଲୁଡ କରାଯାଇପାରିବ, ତାଙ୍କ କଥାକୁ କିଭଳି ରଖାଯାଇପାରିବ। ପଞ୍ଚମ କଥା କହୁଛନ୍ତି, ସେ ଇକ୍ୱିଟେବଲ ଟ୍ରେଡ୍ କଥା କହିଛନ୍ତି, ଯାହା ଇଣ୍ଟରଭ୍ୟୁରେ ଅଛି। ଟିକିନିଖି କଥା ଡିଟେଲ୍ସରେ ଜଣାପଡ଼ିବ, moneycontrol.comରୁ ଯଦି ଆପଣ ପଢ଼ିବେ ତାହେଲେ ଜଣାପଡ଼ିବ। କିନ୍ତୁ ଯାହା ସଂଗ୍ରହ କରିଛି ସେଥିରେ କୁହାଯାଇଛି ଇକ୍ୱିଟେବଲ ଟ୍ରେଡ୍, ସେଥିରେ ସେ ଷ୍ଟେବଲ ଟ୍ରେଡ୍ କଥା କହିଛନ୍ତି ଏବଂ ଟ୍ରାନ୍ସପାରେଣ୍ଟ ଟ୍ରେଡ୍ କଥା କହିଛନ୍ତି ଆଉ ଫେୟାର ଟ୍ରେଡ୍ କଥା କହିଛନ୍ତି, ଯେଉଁଥିରେ ସେ WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ଯେଉଁଟାକି ବିଶ୍ୱର ବାଣିଜ୍ୟ କାରବାରକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରୁଛି, ତାର ଯେଉଁ ରିଫର୍ମସ୍ କଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଉଠେଇଛନ୍ତି ଏବଂ WTO rule ଗୁଡ଼ିକୁ ଆହୁରି ଅଧିକ ଦୃଢ଼ ଭାବରେ କିଭଳି ଭାବରେ ଲାଗୁ କରାଯାଇପାରିବ ସେ କଥା ମଧ୍ୟ କହିଛନ୍ତି। ସେଭଳି ଡିସ୍ପ୍ୟୁଟ୍ ସେଟଲମେଣ୍ଟ ମେକାନିଜିମ୍, ଯଦି କୌଣସି ବାଣିଜ୍ୟକୁ ନେଇ ଯେମିତି ବିବାଦ ଯଦି ହେଉଛି, ଯେମିତି ଗତ ବର୍ଷ ଆମେ ଜାଣିଛେ ଯେ ଚୀନ ଆଉ ଆମେରିକା ଭିତରେ ଯେଉଁ ବାଣିଜ୍ୟଗତ ବିବାଦ ରହିଥିଲା ତାହା ସାରା ବିଶ୍ୱକୁ ପ୍ରଭାବିତ କରିଥିଲା। ବର୍ତ୍ତମାନ ରୁଷିଆର ଯେଉଁ ଟ୍ରେଡକୁ ନେଇକରି ସଫର କରୁଛି ରୁଷିଆର ଯୁଦ୍ଧ କାରଣରୁ, ତେଣୁ ଏଇ ଯେଉଁ ଟ୍ରେଡ୍ କ୍ଷେତ୍ରରେ ଯେଉଁ ବିବାଦ ହେଉଛି ସେ ବିବାଦର ସେଟଲମେଣ୍ଟ ପାଇଁ ଗୋଟେ ମେକାନିଜିମ୍ ସ୍ଥିର କରିବା ପାଇଁ ମଧ୍ୟ ମୋଦି ଭଏସ୍ ରେଜ୍ କରିଛନ୍ତି ଏବଂ ମ୍ୟୁଚୁଆଲି ବେନିଫିସିଆଲ ଏଗ୍ରିମେଣ୍ଟକୁ ପ୍ରାଧାନ୍ୟ ଦେବାକୁ ସେ କହିଛନ୍ତି। ଆଉ ଷଷ୍ଠ କଥା କହିଛନ୍ତି ଯେ ସ୍କୋପ୍ ଫର୍ ଇମ୍ପ୍ରୁଭମେଣ୍ଟ, ଅର୍ଥାତ୍ ଯେଉଁ G20ରେ ଗୋଟେ ଇମ୍ପ୍ରୁଭମେଣ୍ଟର ବିଷୟ ମଧ୍ୟ ରହୁଛି ସ୍ୱାତି। ତା ଛଡ଼ା ଭାରତ ସମ୍ପର୍କରେ ମଧ୍ୟ ସେ ଆହୁରି ଅନେକ କଥା କହିଛନ୍ତି ଯାହା ଏହି ଇଣ୍ଟରଭ୍ୟୁରେ ରହିଛି। ଭାରତ ଇଏ ତ ରହିଲା ବିଶ୍ୱ ପରିପ୍ରେକ୍ଷୀରେ ମୁଁ କହିଲି, ଭାରତ ସମ୍ପର୍କରେ ମଧ୍ୟ ଅନେକ କଥା କହିଛନ୍ତି, ଯେଉଁଥିରେ ରହିଛି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ ସହିତ ସବକା ବିଶ୍ୱାସ ଆଉ ସବକା ପ୍ରୟାସ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେ ଏକଥା କହିଛନ୍ତି ଯେ ଏଇଟା ହେବ ଆମର, ଯେମିତି ମୁଁ କହିଲି ପ୍ରଥମ, ସେ କହିଛନ୍ତି ଏଇଟା ହେଉଛି ଆମର ଗାଇଡିଂ ପ୍ରିନ୍ସିପଲ। ଯେତେବେଳେ ଆମେ ବିଶ୍ୱ ଦୃଶ୍ୟପଟରେ ଭାରତ ନେତୃତ୍ୱ ନେଉଛି, ସେତେବେଳେ ଆମର ଯେଉଁ ନୀତି ରହିଛି, କେଉଁ ନୀତି ଅନୁଯାୟୀ ଆମେ କାମ କରିବୁ, ସେଇଟା ହେଉଛି ଏଇ ନୀତି ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ଆଉ ଗୋଟେ କଥା କହିଛନ୍ତି ଯେ ଭାରତ ଭିତରେ G20 ଦୃଷ୍ଟିରୁ ପୂର୍ବରୁ ଥିଲା ଯେ କେବଳ ଦିଲ୍ଲୀ ବା ମୁମ୍ବାଇରେ ସବୁଯାକ ଅନ୍ତର୍ଜାତୀୟ ଇଭେଣ୍ଟ ହେଉଥିଲା। କୌଣସି ବିଶ୍ୱ ନେତା ଆସିଲେ, କୌଣସି ଅନ୍ତର୍ଜାତୀୟ ସ୍ତରର ବଡ଼ ବ୍ୟକ୍ତି ଆସିଲେ ତାଙ୍କୁ କେବଳ ମାନେ ଆପ୍ୟାୟିତ କରାଯାଉଥିଲା ଦିଲ୍ଲୀରେ କିମ୍ବା ମୁମ୍ବାଇରେ। କିନ୍ତୁ ସେ ଏକଥା କହିଛନ୍ତି ଯେ G20 ଅବସରରେ ଏବଂ ଖାସ କରି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଗତ 9 ବର୍ଷରେ ଭାରତର ସବୁ ଅଞ୍ଚଳକୁ ଯାଇଛି। G20ର ଗୋଟେ ହିସାବ ଦେବା ପାଇଁ ଯାଇ ସେ କହିଛନ୍ତି ଯେ ଭାରତ ବର୍ଷରେ ଗତ G20 ଯେତେବେଳେ ସରି ଯୋଉ ଚାଲିଛି, ଗତ ବର୍ଷଠାରୁ ଆରମ୍ଭ ହୋଇଛି ଏବଂ ଆଉ କିଛି ମାସ ପରେ ଭାରତର G20 ଅଧ୍ୟକ୍ଷତା ସରିଯିବ, ୟା ଭିତରେ 220ଟି ମିଟିଂ ହେଇଛି 60ଟି ସହରରେ, ଦେଶର 28ଟି ରାଜ୍ୟର, 8ଟି କେନ୍ଦ୍ରଶାସିତ ଅଞ୍ଚଳର। ଏଥିରେ 1 ଲକ୍ଷରୁ ଅଧିକ ପାର୍ଟିସିପେଣ୍ଟସ୍ ଭାଗ ନେବେ ଆଉ 125ଟି ଦେଶ ଭାଗ ନେବେ, ଯେଉଁଥିରେ 1.5 କୋଟି ଭାରତୀୟ ଇନଭଲ୍ଭ ହେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ସେ କହିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ G20 ଗୋଟେ ଅବସର ଆମକୁ ପ୍ରଦାନ କରୁଛି, ଯେଉଁଥିରେ ଭାରତ ତାର କାପାସିଟି ଉଦ୍ୟମକୁ ଆହୁରି ବଢ଼େଇଛି, ବିଶେଷ କରି ଯୁବବର୍ଗର କାପାସିଟି ବିଲ୍ଡିଂ। ଏଥିରେ infrastructure, logistic, communication skills, hospitality ଆଉ କଲଚରାଲ ଆକ୍ଟିଭିଟିଜକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ନିଜର ଏହି ଇଣ୍ଟରଭ୍ୟୁରେ କହିଛନ୍ତି।
ଯାହା ଆପଣ ବିକ୍ରମ କହିଲେ, ଅନେକ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ସେଗୁଡ଼ିକର ତଥ୍ୟ ମଧ୍ୟ ଆପଣ ସବିଶେଷ ଦେଲେ। ଧନ୍ୟବାଦ ବର୍ତ୍ତମାନର ଯାହା ଅପଡେଟ୍ ପାଇଁ। ଆପଣ ଦେଖୁଥିଲେ ମନିକଣ୍ଟ୍ରୋଲ.କମ୍ରେ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ ପ୍ରଧାନମନ୍ତ୍ରୀଙ୍କର ଏବଂ ବୈଶ୍ୱିକ ସ୍ତରରେ ଯେଉଁ ଭାରତ ବିପ୍ଳବ ଆଣିଛି, ପରିବର୍ତ୍ତନ ଆଣିଛି, ଭାରତର ଯେଉଁ ସ୍ଥିତି ରହିଛି ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଏଠି ଉତ୍ଥାପନ କରିଛନ୍ତି।